ଟିକେଟ ନମିଳିବାରୁ ଏମଡିଏମକେ ସାଂସଦଙ୍କ ଆତ୍ମହତ୍ଯା ସନ୍ଦେହ। ତାମିଲନାଡୁ ଇରୋଡ ସାଂସଦ ଏ ଗଣେଶମୂର୍ତ୍ତି ଆତ୍ମହତ୍ଯା କରିଥିବା ସନ୍ଦେହ କରାଯାଉଛି। ସାଂସଦ ଭାବେ ଦଳୀୟ ଟିକେଟ ନମିଳିବାରୁ ସେ ଆତ୍ମହତ୍ଯା କରିଥିବା ସନ୍ଦେହ କରାଯାଉଛି। ଏମଡିଏମକେ ପକ୍ଷରୁ ଲୋକସଭା ଆସନ ପାଇଁ ତାଙ୍କୁ ଟିକେଟ ମିଳିନଥିଲା। ଏ ଗଣେଶମୂର୍ତ୍ତି ଏମଡିଏମକେ ସାଂସଦ ଥିଲେ। ଟିକେଟ ନମିଳିବାରୁ ସେ ଗତ ରବିବାର ଦିନ କୀଟନାଶକ ପିଇ ଦେଇଥିବା ଅଭିଯୋଗ ହୋଇଛି। ତେବେ ଚିକିତ୍ସାଧୀନ ଅବସ୍ଥାରେ କୋଏମ୍ବାଟୁରର ଏକ ହସ୍ପିଟାଲରେ ତାଙ୍କର ଆଜି ମୃତ୍ୟୁ ହୋଇଛି। ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଛି ବୋଲି କୁହାଯାଇଛି। ମୃତ୍ୟୁ ବେଳକୁ ତାଙ୍କୁ 76 ବର୍ଷ ବୟସ ହୋଇଥିଲା। ଏ ଗଣେଶମୂର୍ତ୍ତି ତିନିଥର ଲୋକସଭାକୁ ନିର୍ବାଚିତ ହୋଇଥିଲେ। ଏଥର ତାଙ୍କୁ ଟିକେଟ ମିଳିନଥିଲା। ଗଣେଶମୂର୍ତ୍ତିଙ୍କ ବଦଳରେ ଏମଡିଏମକେ ପ୍ରତିଷ୍ଠାତା ଭାଇକୋଙ୍କ ପୁଅ ଦୁରାଇ ଭାଇକୋଙ୍କୁ ଇରୋଡ ଲୋକସଭା ଆସନରୁ ପ୍ରାର୍ଥୀ କରାଯାଇଛି।
ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଯେତେବେଳେ ଟିକେଟ ବଣ୍ଟନ ଚାଲିଛି, ଦଳ କାହାକୁ ଟିକେଟ ଦେବ, କାହାକୁ ଦେବନି, କାହା ପାଖରେ କ'ଣ ଆଶା ଭରସା ଦଳ ରହିଛି, ସେଇ ଅନୁସାରେ ଟିକେଟ ଦିଆଯାଉଛି। କିନ୍ତୁ ଟିକେଟ ନ ମିଳିବାରୁ ଆତ୍ମହତ୍ୟା, ଏଇ ଘଟଣାକୁ ଆପଣ କେମିତି ଦେଖନ୍ତି ଏମଡିଏମକେ ସାଂସଦଙ୍କର?
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ କହିବା ଯୋଉଟାକ ଏ ଗଣେଶମୂର୍ତ୍ତି ଯୋଉଭଳି ଭାବରେ ଗୋଟେ ନିଷ୍ଠୁର ପଦକ୍ଷେପ ନେଇଛନ୍ତି, ନିହାତି ଭାବରେ ଏଇଟା ଅତ୍ୟନ୍ତ ଗୋଟେ ଦୁଃଖଦ ତଥା ଗୋଟେ ଆମେ କହିପାରିବା ଅତ୍ୟନ୍ତ ଗୋଟେ ମର୍ମାହତକାରୀ ଗୋଟେ ଖବର। ତ ଏଭଳି କୌଣସି କ୍ୟାଣ୍ଡିଡେଟ୍ କରିବା ଉଚିତ ନୁହେଁ। କିନ୍ତୁ ଆମେ ଦେଖୁଛେ, ଓଡ଼ିଶାରେ ବି ଆମେ ଦେଖୁଛୁ, ଅନେକ ପ୍ରାର୍ଥୀକି ଦେଖୁଛୁ, ରାତି ପାହିଲେ ସନ୍ଧ୍ୟାରେ ବହୁତ ପ୍ରାର୍ଥୀକି ଏମିତି ଭେଟୁଛୁ ଯେ ଯୋଉମାନେ ଟିକେଟ ଆଶାୟୀ ପ୍ରାର୍ଥୀ ଅଛନ୍ତି, ସେମାନେ ଏକ ପ୍ରକାର ସେମାନେ ଷ୍ଟ୍ରଙ୍ଗ ଗୋଟେ ବ୍ୟାକଗ୍ରାଉଣ୍ଡରୁ ଆସୁଥିଲେ ବି, ଫାଇନାନ୍ସିଆଲ ବ୍ୟାକଗ୍ରାଉଣ୍ଡ, ସୋସିଆଲ ବ୍ୟାକଗ୍ରାଉଣ୍ଡ ଆସୁଥିଲେ ବି, ଟିକେଟ ପାଇବା ନେଇକିରି ସେମାନଙ୍କ ଭିତରେ ଏତେ ବ୍ୟାକୁଳତା, ଏତେ ଉତ୍ସାହ, ମାନେ ଆପଣଙ୍କର ଏତେ ଗୋଟେ ଉତ୍ସାହ ଉଦ୍ଦୀପନା ଏବଂ ଗୋଟେ ପାଗଳାପନ ରହୁଛି ଯେ ପ୍ରାୟତଃ ସେମାନେ, ଆମେ ତାଙ୍କୁ ଅନ୍ୟ ବେଳେ ଦେଖୁ, କିନ୍ତୁ ବର୍ତ୍ତମାନ ଏଇ ସମୟରେ ଦେଖୁଛୁ, ବହୁତ ମାନେ କଷ୍ଟ ହିଁ ଲାଗୁଛି ସେମାନଙ୍କୁ ଦେଖିଲେ। ଏବଂ ସେଇଥିରୁ ଜଣା ପଡୁଛି ଯେ ଟିକେଟ ପାଇଁ ସେମାନଙ୍କର ଯୋଉ ବ୍ୟାକୁଳତା, ଯୋଉ ବାୟାପନ ଦେଖାଉଛନ୍ତି, ବା ସେ ତାଙ୍କର ମାନସିକ ସ୍ଥିରତା ଟିକେ ମାନେ ବହୁତ ତଳ ସ୍ତରକୁ ଚାଲି ଯାଉଛି, ଯାହା ଫଳରେ ତାର ଗୋଟେ କଲମିନେଟିଂ ପଏଣ୍ଟ ଆମେ ଦେଖିଲେ, ଯୋଉଟାକ ଆମେ ଏ ଗଣେଶମୂର୍ତ୍ତିଙ୍କ କ୍ଷେତ୍ରରେ ଦେଖିଲୁ। ତ ଏମିତି ଯୋଉ ଟିକେଟ ଆଶାୟୀ ମାନେ ମାନସିକ ସ୍ତରରେ ଏତେ ଦୁର୍ବଳ ହବା କଥା ନୁହେଁ, କାରଣ ଜୀବନ ଗୋଟେ ଜୀବନ ସାରା ହିଁ ଲଢେଇ କରିବାକୁ ଅଛି ଯେ କାଲି ନିର୍ବାଚନ ଲଢେଇରେ ଆପଣ ଅବତୀର୍ଣ୍ଣ ହେଲେ, ଜିତିଲେ ଆପଣଙ୍କୁ ଲୋକ ସ୍ୱୀକାର କରିବେ, ଆପଣଙ୍କୁ ପରିଚିତ ହେବ, ସେଇଟା ନୁହେଁ। ତ ଜୀବନର ଅନେକ ସଂଗ୍ରାମ ଅଛି, ଅନେକ ଝଡ ଅଛି, ସେ ଝଡ ସହିତ ଲଢିବାକୁ ପଡିବ।
ଶ୍ରୀଯୁକ୍ତ ସାହୁ, ଜଣେ ସାଂସଦ ଯିଏ ବେଶ ଅଭିଜ୍ଞତା ରହିଛି ରାଜନୀତିରେ, ଲଢ଼ିଛନ୍ତି, ରାଜନୀତି ମଇଦାନରେ ଆସିଛନ୍ତି, ସାଂସଦ ବି ହେଇଥିଲେ, ତାପରେ ଏତେ ଆଶା ଭରସା ତାଙ୍କର ରହିଥିଲା କି ଏଥର ମଧ୍ୟ ତାଙ୍କୁ ଦଳ ଟିକେଟ ଦେବ। ଯେହେତୁ ସେ ତାଙ୍କର ଆଶା ଭରସା ପୂରଣ ହେଲା ନାହିଁ, ଟିକେଟ ତାଙ୍କ ନାଁରେ ମିଳିଲା ନାହିଁ, ସେଥିପାଇଁ ସେ ଏତେ ଭାଙ୍ଗି ପଡ଼ିଲେ ଯେ କୀଟନାଶକ ପିଇବା ଭଳି ନିଷ୍ପତ୍ତି ନେଲେ ଏବଂ ଶେଷରେ ତାଙ୍କର ଜୀବନ ବି ଗଲା। ତ ଇଏ ପରିସ୍ଥିତି କେବଳ ଏଇଭଳି ନେତାଙ୍କ ପାଖରେ ଦେଖିବାକୁ ମିଳେ ଯେଉଁମାନଙ୍କର ବହୁତ ଆଶା ରହିଥାଏ ବା ଯେଉଁମାନେ ବହୁତ ବିଶ୍ୱାସ ରଖିଥାନ୍ତି ଦଳ ଉପରେ କି ପୁଣି ଥରେ ସେମାନଙ୍କୁ ଟିକେଟ ମିଳିବ, ଯେତେବେଳେ ନ ମିଳେ ସେମାନେ ଏମିତି ଭାଙ୍ଗି ପଡ଼ନ୍ତି।
ଦେଖନ୍ତୁ, ଆଶା ନୁହେଁ, ଆକ୍ଚୁଆଲି ମାନସିକ ସ୍ତରରେ ଯୋଉମାନେ ଦୁର୍ବଳ ସେମାନେ ମାନେ ଏଇଭଳି ଗୋଟେ ନିଷ୍ପତ୍ତି ନିଅନ୍ତି। ଏବଂ ମାନେ ଆମେ ଓଡ଼ିଶାରୁ ଦେଖିବା, ମାନେ ନାଁ ନେବା ଉଚିତ ନୁହେଁ, ଆମେ ଦର୍ଶକ ମାନଙ୍କ ପାଇଁ ଇଙ୍ଗିତରେ ଇଙ୍ଗିତରେ କିଛି କହିପାରିବା। ଓଡ଼ିଶାରେ ବର୍ତ୍ତମାନ ଗୋଟେ ନିର୍ଦ୍ଦିଷ୍ଟ ଜାତୀୟ ଦଳରୁ ଜଣେ ବଡ ନେତା, ତାଙ୍କର ଟିକେଟ କାଟି ଦିଆଯାଇଛି, ସେ ଟିକେଟ ପାଇପାରି ନାହାନ୍ତି। ସେ ବି ଦିନେ ରାଜ୍ୟ ଶାଖାର ସଭାପତି ଥିଲେ, ତ ସିଏ ଥରେ ମାତ୍ର ସାଂସଦ ହେଇକରି ଗଲେ, କିନ୍ତୁ ତାଙ୍କ ମନ ଭିତରେ ସେମିତି ଗୋଟେ ବାଚାଳିଆମି ନାହିଁ, ବ୍ୟାକୁଳତା ନାହିଁ। ସିଏ ତାଙ୍କ ସହିତ ଦିନେ ଦି ଦିନ ତଳେ ଆମେ ଭେଟିଛୁ, କିନ୍ତୁ ମାନସିକ ସ୍ତରରେ ଦୃଢ ଅଛନ୍ତି। ଆପଣଙ୍କ ଯେକୌଣସି ବ୍ୟକ୍ତି ହଉ, ସେ ନିର୍ବାଚନ ଲଢେଇ ହଉ କିମ୍ବା ଜୀବନର ଗୋଟେ ସାଂସାରିକ ଲଢେଇ ହଉ କିମ୍ବା ଗୋଟେ ସମାଜ ସହିତ ଲଢିକିରି ବଞ୍ଚିବା ପାଇଁ ହଉ,
ନିଶ୍ଚିତ ଭାବରେ ଶ୍ରୀ ସାହୁ, ଟିକେଟ ନ ମିଳିବାରୁ ଆତ୍ମହତ୍ୟା କରିବା ଇଏ ଅତ୍ୟନ୍ତ ଅଭାବନୀୟ ଘଟଣା ଏବଂ ମାନସିକ ସ୍ତରରେ ସୁସ୍ଥ ସବୁବେଳେ ରହିବାର ଆବଶ୍ୟକତା ରହୁଛି ବା ସେତିକି ଦୃଢ଼ ରହିବାର ଆବଶ୍ୟକତା ରହୁଛି ଏବଂ ଆତ୍ମହତ୍ୟା ଭଳି ପଦକ୍ଷେପ ନିହାତି ଭାବରେ ନିନ୍ଦନୀୟ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।